ଏବେ ଆସିଲା ଆମର ମୂଳାର ସିଜନ୍। ମୂଳା ବହୁତ ଲୋକଙ୍କୁ ଖାଇବାକୁ ପସନ୍ଦ, କିନ୍ତୁ କେବେ ଆପଣମାନେ ଏଇ ମୂଳାର ପତ୍ରକୁ କେବେ ଖାଇଛନ୍ତି କି? କେଉଁମାନେ ମୂଳାର ପତ୍ରକୁ ୟୁଜ୍ କରନ୍ତି କି ଫୋପାଡ଼ି ଦିଅନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ କିନ୍ତୁ ଯଦି ଦେଖେ କଅଁଳିଆ ପତ୍ର ଅଛି ନା, ମୁଁ କେବେ ବି ତାକୁ ଫୋପାଡ଼େ ନା। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ମୂଳା ପତ୍ରକୁ ଆମେ ୟୁଜ୍ କରି ଗୋଟେ ବଢ଼ିଆ ମୂଳା ଶାଗ ତିଆରି କରିବା, ଯେଉଁଟାକି ଆପଣମାନେ ଥରେ ଖାଇଲା ପରେ ଆଉ କେବେ ବି ଆପଣ ଭୁଲରେ ମୂଳା ପତ୍ରକୁ ଫୋପାଡ଼ିବେନି ଆଉ ମାର୍କେଟରୁ ଖୋଜି ଖୋଜି ଏମିତିଆ କଅଁଳିଆ ପତ୍ର ଥିବା ମୂଳାକୁ ଆଣି ଆସିବେ। ମୂଳା ପତ୍ରରୁ ତା'ର ସେ ମଝିର ଟାଣ ଷ୍ଟେମ୍ଟା ଆମେ ବାହାର କରିଦେବା। ତାପରେ ସବୁ ପତ୍ର ଯାକକୁ ଏକଠା କରିଦେବା। ଆମେ ଗୋଟେ ମୂଳା, ଗୋଟେ ବାଇଗଣ ଆଉ ଗୋଟେ ଆଳୁକୁ ଭଲ ଭାବରେ ଛୋଟ ଛୋଟ କରିକି କାଟି ଦେଇଛେ। ଏବେ କଡ଼େଇରେ କିଛି ବଢ଼ିକୁ ଆମେ ଭାଜିକି ବାହାର କରିଦେବା। ସେଇ ସେମ୍ କଡ଼େଇରେ ଆମେ ଏବେ ସବୁ ପରିବା ଯାକକୁ ଦେଇଦେବା, ଯେମିତିକି ଆଳୁ, ମୂଳା ଆଉ ଛୋଟ ଛୋଟ କାଟି ରଖିଥିବା ବାଇଗଣ। ଲୁଣ ହଳଦୀ ସ୍ୱାଦ ଅନୁସାରେ ଦେଇଦେଲା ପରେ କିଛି ସମୟ ପାଇଁକି ଘୋଡ଼େଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଯେହେତୁ ପରିବା ସବୁ ଆମେ ଛୋଟ ଛୋଟ କାଟିଛେ, ସେଥିରେ ପାଣି ଦେବା ଦରକାର ନାହିଁ ଆଉ ଏଇଟା ବହୁତ କମ୍ ସମୟରେ ସିଝିଯିବ। ମାତ୍ର 5 ମିନିଟ୍ ଭିତରେ ଏଇଟା ଆମର ସିଝିଗଲା। ତାପରେ କାଟିକି ଧୋଇକି ରଖିଥିବା ମୂଳା ପତ୍ରକୁ ଏଥିରେ ଆମେ ଦେଇଦେବା। ମୂଳା ଶାଗକୁ ଦେଇଦେଲା ପରେ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ତାପରେ ଭାଜି ରଖିଥିବା ବଢ଼ିକୁ ଆମେ ଏଠି ଦେଇଦେବା ଆଉ ସବୁକୁ ଭଲ ଭାବରେ ମିକ୍ସ କରିଦେଇ ତାକୁ ଆଉ 5 ମିନିଟ୍ ପାଇଁକି ଘୋଡ଼େଇକି ଛାଡ଼ିଦେବା। ଏଠି ମୁଁ ଅଳ୍ପ ଟିକେ ପାଣି ଦେଇଥିଲି। ମୂଳା ଶାଗରୁ ବି ବେଶୀ ପାଣି ବାହାରେ ନା, କାରଣ ଏଇଟା ଗୋଟେ ଡ୍ରାଏ ଶାଗ। ତ ଆପଣ ହାଲକା ଟିକେ ପାଣି ଛିଞ୍ଚି ଦେବେ, ଶାଗଟା ବହୁତ ବଢ଼ିଆ ଲାଗିବ। ନହେଲେ ପୁରା ଶୁଖା ଶୁଖା ହେଇଯିବ, ଜମା ବି ଭଲ ଲାଗିବନି। ଅଳ୍ପ ଟିକେ ପାଣି ଦେଇ ତାକୁ ଘୋଡ଼େଇ ଦେଇଥିଲି। 5 ମିନିଟ୍ ପରେ ଶାଗ ଆଉ ସବୁ ପରିବା, ବଢ଼ି ସବୁ ଭଲ ଭାବରେ ସିଝି ଯାଇଥିଲା। ଏବେ ଆମେ ଆକୁ ଗୋଟେ ଛୁଙ୍କ ଲଗାଇବା। କଡ଼େଇରେ କିଛି ସୋରିଷ ତେଲ, ସୋରିଷ ଫୁଟିଗଲା ପରେ ସେଥିରେ ଶୁଖିଲା ଲଙ୍କା ଆଉ ବହୁତ କିରି ରସୁଣ ଛେଚା ଦେଇକି ଆମେ ବର୍ତ୍ତମାନ ସେଥିରେ ଆମର ସିଝେଇକି ରଖିଥିବା ଶାଗଟାକୁ ଦେଇଦେବା। ରସୁଣକୁ ବେଶୀ ଭାଜିବେନି, କାରଣ ଏସବୁ ଛୁଙ୍କରେ ରସୁଣ ବେଶୀ ଭାଜି ହେଲେ ଭଲ ଲାଗେନି। ଶାଗକୁ ଦେଇ ଆମେ ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ତାପରେ କିଛି ସମୟ ପରେ ଢକ୍କନ କାଢ଼ିକି ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମୂଳା ଶାଗ ଭଜା। କେବେ ଏମିତି ପ୍ରୋସେସ୍ରେ ମୂଳା ଶାଗ ବନାନ୍ତୁ, ଦେଖିବେ ପଖାଳ ସାଙ୍ଗରେ କ'ଣ, ଗରମ ସାଙ୍ଗରେ କ'ଣ, ବହୁତ ବଢ଼ିଆ ଲାଗିବ। ଆଉ ମୂଳା ଯେତିକି ଆମର ହେଲ୍ଦି, ମୂଳାର ଶାଗ ମଧ୍ୟ ସେତିକି ହେଲ୍ଦି। ମୂଳା ଶାଗ ଆଉ ମୂଳା ନିଜ ଡାଏଟ୍ରେ ନିଶ୍ଚୟ ଇନକ୍ଲୁଡ଼ କରନ୍ତୁ। ଦେଖିବେ ଏଇଟା ଖାଇବାକୁ ତ ଭଲ ଆଉ ଦେହ ପାଇଁ ବି ଭଲ। ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଜର ମତାମତ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.